ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଦହିବରା। ସେଥିଲାଗି ନେଇଛି ମୁଁ ବିରି ବଟା, ଅଳ୍ପ ଚାଉଳ ଗୁଣ୍ଡ, ଦହି, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ସୋରିଷ, ହେଙ୍ଗୁ, ଲୁଣ। ବରା ଛାଣିବା ପାଇଁ ତେଲ। ବିରି ବଟାରେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଲୁଣ ଦେଇକି ଗୋଳେଇ ଦେବା। ଗୋଟେ ଘଣ୍ଟା ପାଇଁକା ଏଇ ବରାକୁ ପାଣିରେ ଭିଜେଇକି ରଖିବା, ତାପରେ ଦହିବରା ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଦହିରେ ଅଳ୍ପ ଲୁଣ ଦେଇକି ଭଲ ଭାବରେ ଦହିଟା ଗୋଳେଇ ନେବା। ଏବେ ଆଗରୁ ଭିଜେଇକି ରଖିଥିବା ବରାକୁ ଦହି ଦିହରେ ଦେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଟିକେ ହେଙ୍ଗୁ ଦେଇଦେବା, ଶୁଖିଲା ଲଙ୍କା, ସୋରିଷ, କିଛି ଭୃସଙ୍ଗ ପତ୍ର, ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଦହିବରାରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ଦହିବରା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।